आज ही सब्सक्राइब करें और अपने पसंदीदा शोज का आनंद लें।
ଆଉ ତମ ଷ୍ଟୁପିଡ୍ କାମ ବି ମୋତେ ବହୁତ କ୍ୟୁଟ୍ ଲାଗେ। କ'ଣ ଭଲ ପାଇବାରେ ସତରେ ଏମିତି ହୁଏ?
ହଁ, ବୋଧେ ସେମିତି ହିଁ ହେଉଥିବ। ମୋତେ ତ ଭିଡ଼ ଭିତରେବି ଖାଲି ଆପଣଙ୍କ ଚେହେରା ହିଁ ଦେଖାଯାଏ।
ଆଉ ମୋତେ ଚାରିଆଡ଼େ କେବଳ ତମ କଣ୍ଠ ସ୍ୱର ଶୁଭାଯାଏ।
ସନି, ରିତୁ, ବର୍ଷା, ସମସ୍ତେ ପ୍ଲିଜ ଡ୍ରଇଂ ରୁମକୁ ଆସ।
What nonsense! ମୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୋତେ ଟିକେ ବଲିଉଡ଼ ସିନେମା କମ୍ ଦେଖିବା ପାଇଁ ପଡ଼ିବ।
ପ୍ଲିଜ ସମସ୍ତେ ଟିକେ ହଲକୁ ଆସନ୍ତୁ।
ମାନି ସମସ୍ତଙ୍କୁ ହଲ୍କୁ କ'ଣ ପାଇଁ ଡାକୁଛନ୍ତି?
ଯଦି କିଛି ଦବାକୁ ଚାହୁଁଛୁ ତାହେଲେ ଏଇ କଥା ଦେ ଯେ ମୋ ଅନୁମତି ନ ନେଇ ଏ ଘରୁ ଯିବାକୁ ଚାହିଁବୁନି। ମୋ ପାଇଁ ଏତିକି କରିପାରିଲେ ମୁଁ ଖୁସି ହେବି।
ଜେଜେମା, ଆପଣ ଯାହା କହୁଛନ୍ତି ସେ କଥା ସମ୍ଭବ ନୁହଁ। ଏ ଘରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଚାହାନ୍ତିନି ମୁଁ ଏ ଘରେ ରହେ ବୋଲି। ତାହେଲେ ଆପଣ ଏ କଥା କେମିତି କହିପାରୁଛନ୍ତି?
ହଁ, ମୁଁ କହୁଛି, ଅତି କମରେ ମୋ ଅଭିର ବାହାଘର ହବା ଯାଏଁ ତୁ ଏ ଘରେ ରହ।
ସେମିତି ହେଇପାରିଥିଲେ ତ ମୁଁ ବି ବହୁତ ଖୁସି ହେଇଥାନ୍ତି ଜେଜେମା, କିନ୍ତୁ ସେଇଟା ସମ୍ଭବ ନୁହଁ। ମୁଁ ଆପଣଙ୍କୁ ପୁଣି ଥରେ କହୁଛି।
କାହିଁକି ନୁହେଁ? ତୋର ଅପମାନ ହବ ସେଇ କଥା ଭାବି ଡରୁଛୁ? ଶୁଣ, ଯିଏ ଠିକ ବାଟରେ ଚାଲେ ତାକୁ ଯିଏ ଯେତେ ଅପମାନ ଦେଲେ ବି ତାର କିଛି କ୍ଷତି ହୁଏନି।
ଜେଜେମା, ଆପଣ କହୁଛନ୍ତି ବୋଲି ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, କିନ୍ତୁ ଏ ଘରେ କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି କି ମୁଁ ଏ ଘରେ ରହିବା ପାଇଁ ମିଛର ଆଶ୍ରୟ ନେଉଛି।
ସେମାନେ କ'ଣ ଭାବୁଛନ୍ତି ତୁ ସେମାନଙ୍କୁ ଭାବିବାକୁ ଦେ, ତୁ ସେମାନଙ୍କ କଥା ଭାବେନି। ମୁଁ ତତେ ରହିବା ପାଇଁ କହୁଛି, ତୁ ମୋ କଥା ମାନିକିରି ରହିବୁ, କାହାରି କଥା ଶୁଣିବୁନି, ବାସ୍।
ମୋ ମୁଣ୍ଡ ଛୁଇଁ କହ, ତୁ କ'ଣ ମାନିକୁ ଭଲ ପାଉଛୁ?
ହଁ, ମୁଁ ଭଲ ପାଏ। ଗୋଟେ ଦୃଷ୍ଟିରୁ ଦେଖିବା ପାଇଁ ହେଲେ ଦିଶାର ପ୍ରଶ୍ନ କିଛି ବି ଭୁଲ ନଥିଲା, ଆଉ ମୋ ଉତ୍ତର ବି କିଛି ଭୁଲ ନଥିଲା। ମୁଁ ଜିନା ଦିଦି, ସନି, ରିତୁ, ବର୍ଷା ଏ ସମସ୍ତଙ୍କୁ ବହୁତ ଭଲ ପାଏ। ଦାଦା, ଖୁଡ଼ି, ଜେଜେମା ଏମାନଙ୍କୁ ବି ବହୁତ ଭଲ ପାଏ। କିନ୍ତୁ ମାନି ନା ତ ସେ ମୋ ପରିବାରର କେହି, ଆଉ ନା ସେ ଦିଶା ପରି ମୋ ପିଲାଦିନର ସାଙ୍ଗ। ତାହେଲେ ମାନିଙ୍କ ସାଙ୍ଗରେ ମୋର ଇଏ କେମିତିକା ସମ୍ପର୍କ? ଏ ସମ୍ପର୍କର, ଏ ସମ୍ବନ୍ଧର କିଛି ନା କିଛି ଗୋଟେ ନାଁ ତ ନିଶ୍ଚିତ ଥିବ।
ଏ ସମ୍ପର୍କ ଭଲ ପାଇବାର ସାର୍। ମତେ ଲାଗୁଛି ନା ଆପଣ ନା ମୁଁ, ଆମେ ଦି ଜଣ କେହି ବି ଆମର ଏ ଫିଲିଙ୍ଗସକୁ କିଛି ନାଁ ଦେଇପାରିନି, କିନ୍ତୁ ଇଏ ହିଁ ଭଲ ପାଇବା। ଆପଣ ବି କ'ଣ ଠିକ୍ ସେଇଆ ଫିଲ୍ କରନ୍ତି ଯାହା ମୁଁ ଫିଲ୍ କରୁଛି?
ଫିଲିଙ୍ଗସ୍?
କି ଫିଲିଙ୍ଗସ୍?
ଆପଣ ମୋ ପାଖରେ ଥିଲେ ନା ମୋତେ ଡର ଲାଗେ, ନା ମୋତେ କୌଣସି ଜିନିଷର ବି ଅଭାବ ଥାଏ।
ଆଉ ମୋତେ ଲାଗେ ତମ ସାଙ୍ଗରେ ବିତେଇଥିବା ପ୍ରତିଟି ମୁହୂର୍ତ୍ତ ମୋ ଜୀବନର ସବୁଠାରୁ ଖୁସିର ମୁହୂର୍ତ୍ତ।
ଆପଣଙ୍କ ରାଗ ଓ ଅଭିମାନରେ ବି ମୋ ପାଇଁ ଭଲ ପାଇବା ଥାଏ।
ଆଉ ତମ ଷ୍ଟୁପିଡ୍ କାମ ବି ମୋତେ ବହୁତ କ୍ୟୁଟ୍ ଲାଗେ। କ'ଣ ଭଲ ପାଇବାରେ ସତରେ ଏମିତି ହୁଏ?
ହଁ, ବୋଧେ ସେମିତି ହିଁ ହେଉଥିବ। ମୋତେ ତ ଭିଡ଼ ଭିତରେବି ଖାଲି ଆପଣଙ୍କ ଚେହେରା ହିଁ ଦେଖାଯାଏ।
ଆଉ ମୋତେ ଚାରିଆଡ଼େ କେବଳ ତମ କଣ୍ଠ ସ୍ୱର ଶୁଭାଯାଏ।
ସନି, ରିତୁ, ବର୍ଷା, ସମସ୍ତେ ପ୍ଲିଜ ଡ୍ରଇଂ ରୁମକୁ ଆସ।
What nonsense! ମୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୋତେ ଟିକେ ବଲିଉଡ ସିନେମା କମ୍ ଦେଖିବା ପାଇଁ ପଡ଼ିବ।
ପ୍ଲିଜ ସମସ୍ତେ ଟିକେ ହଲକୁ ଆସନ୍ତୁ।
ମାନି, ମାନି ସମସ୍ତଙ୍କୁ ହଲ୍କୁ କ'ଣ ପାଇଁ ଡାକୁଛନ୍ତି?
ଶଶି ସାର୍, ଜେଜେମା, ଶଶି ସାର୍, ନିଅନ୍ତୁ ନିଅନ୍ତୁ, ମିଠା ଖାଆନ୍ତୁ, ନିଅନ୍ତୁ। ଆ କହିଲେ ଆ ନିଅନ୍ତୁ ଶଶି ସାର୍। ଆପଣମାନଙ୍କ ପାଇଁ ମୋ ବାବାଙ୍କ ଦେହ ପୁରାପୁରି ଭଲ ହେଇଗଲା, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ମିଠା ନେଇକି ଆସିଛି।
ଓହୋ, ଆମ ପାଇଁ ତୋ ବାବାଙ୍କ ଦେହ ଭଲ ହେଇଛି ବୋଲି ଘରେ କାହାକୁ ଜଣେଇବୁନି।
ଆଚ୍ଛା ହଉ, କାହାକୁ କହିବିନି, କିନ୍ତୁ ମିଠା ତ ବାଣ୍ଟି ପାରିବି ନା? ସନି, ବର୍ଷା, ରିତୁ କୁଆଡ଼େ ଗଲେ? ଜଲ୍ଦି ଆସ, ଆସ ଆସ, ନିଅ ମିଠା ଖାଅ, ନିଅ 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 ମିଠା ଖାଅ।
ଆମେ ମିଠା ଖାଇବୁ ଯେ, ହେଲେ ଖୁସିର କାରଣଟା କ'ଣ କହିଲନି?
ବହୁତ ବଡ଼ ଖୁସି ଖବର ଅଛି। ମୋ ବାପାଙ୍କ ଦେହ ପୁରାପୁରି ଭଲ ହେଇଗଲା। ତାଙ୍କୁ ଆଉ ହ୍ୱିଲ୍ ଚେୟାରରେ ବସିବାକୁ ପଡ଼ିବନି, ସେ ନିଜେ ଗୋଡ଼ରେ ନିଜେ ଚାଲି ପାରୁଛନ୍ତି। ରିଏଲି? ହଁ।
ଆରେ ଏଇଟା ତ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଦିଅ ଦିଅ, ମିଠା ଦିଅ।
ନିଅ, ତମେମାନେ ବି ଖାଅ। ଅଭିଷେକ, ଅଭିଷେକ, ଆପଣ ଏକଦମ ଠିକ ଟାଇମରେ ଆସିଛନ୍ତି। ନିଅନ୍ତୁ, ମିଠା ଖାଆନ୍ତୁ।
କେତେ ମିନ୍ ତମେ, ତମକୁ ଟିକେ ଲାଜ ଲାଗୁନି? ଆଜି ସକାଳେ ଏତେ କଥା ହେଲା, କାନ୍ଦି କାନ୍ଦି ଏ ଘରୁ ଚାଲି ଯାଇଥିଲ, ଆଉ ଏବେ ତମକୁ ଦେଖିକି ଲାଗୁଛି ଯେମିତି କିଛି ବି ହେଇନଥିଲା। ତମେ ଆରାମସେ ହସୁଛ, ଖୁସି ହଉଛ, ସମସ୍ତଙ୍କୁ ମିଠା ବାଣ୍ଟୁଛ। ଆଚ୍ଛା, ତମ ଖୁସିର କାରଣ ମତେ କ'ଣ କହିବ?